ବିଶ୍ୱ ପଖାଳ ଦିବସ ଆମ ଓଡ଼ିଆ ପରମ୍ପରା ଅନୁସାରେ, ଓଡ଼ିଶାର ଆଦର୍ଶ ଅନୁସାରେ, ଓଡ଼ିଶାର ଖାଦ୍ୟ ଅନୁସାରେ ପଖାଳ ହେଉଛି ନମ୍ବର ୱାନ୍। ଆମ ଓଡ଼ିଆ ପରମ୍ପରା ଅନୁସାରେ ଶାଗ, ଛତୁ, କଖାରୁ ଫୁଲ, ସଜନା ଛୁଇଁ, ବଡ଼ି ଚୁରା, ଆମ୍ବ ଚଟଣି, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଚୁନା ମାଛ, ଚୁଙ୍ଗୁଡ଼ି ମାଛ ଏବଂ ବଡ଼ ମାଛରେ ଆପଣଙ୍କୁ ଆପ୍ୟାୟିତ କରାଯିବ।
ମୁଁ ସୁରବାବୁଙ୍କ ରୋଷେଇଆ, ଦୁଇ ଭାଇ ଆମେ ମଧୁ ସାଧୁ। ସୁରବାବୁ ଅଛନ୍ତି ଏଇଠି, ତା ମୋତେ ଦେଇଛନ୍ତି ମଲ୍ଲିଫୁଲିଆ ରୋଷେଇଆ ଭାଇ। ଇଏ ବାବୁଙ୍କର ସବୁ ପ୍ରୋଗ୍ରାମ ମୁଁ କରେ, ଛୋଟ ହଉ ବଡ଼ ହଉ ସବୁ ପ୍ରୋଗ୍ରାମ କରେ। ଆଜି ଯେଉଁ ପଖାଳ ଦିବସ କରାହେଇଛି, କାଲି ରାତିରୁ ଆମେ ସବୁ ଏଠୁ ସହଯୋଗ କରିଛୁ। କାଲି 8ଟା ରାତିରୁ ସବୁ କାମ କଲାଣୁ। ଆମେ 8-10 ଜଣ ଲୋକ ଏଠି କାମ ଚଲେଇଛୁ। ସକାଳୁ 8ଟାରୁ ଖାଇବା ଆରମ୍ଭ ହେଇଗଲାଣି। 16-17 ପ୍ରକାର ଆଇଟମ୍ କରାଯାଇଛି। ଭେଜ୍ କରାହେଇଛି, ନନଭେଜ୍ କରାହେଇଛି। ଆଇଟମ୍ରେ ଦହି ପଖାଳ ରଖାହେଇଛି, ଶାଗ ଭଜା ରଖାହେଇଛି, ବଡ଼ିଚୁରା ରଖାହେଇଛି, ଛୁଇଁ ଭଜା ରଖାହେଇଛି, ପୋଟଳ ଭଜା ରଖାହେଇଛି, ଆଉ ଭେଣ୍ଡି ଭଜା, ଜହ୍ନି ଭଜା, ଚୁଙ୍ଗୁଡ଼ି ଭଜା, ବଡ଼ି ଚୁରା, କଖାରୁ ଫୁଲ ଭଜା, ମାଛ ଭଜା, ଚୁନା ମାଛ ଭଜା, ଏମିତି 16-17 ପ୍ରକାର ଆଇଟମ୍ କରାହେଇଛି।